ଶେଷ ହେଲା ଇଣ୍ଡିଆ ଆଫଗାନିସ୍ତାନ ODI series. ଏବେ ଆରମ୍ଭ ହେବ ଆୟାରଲାଣ୍ଡ ଟି20 ସିରିଜ୍। ତ କୋଉଠି ଦେଖିବେ ଆୟାରଲାଣ୍ଡ ସିରିଜ୍ର ମ୍ୟାଚ୍ ସବୁ? ତ ଆୟାରଲାଣ୍ଡରେ ଟିମ୍ ଇଣ୍ଡିଆ ଦୁଇଟି ଟି20 ମ୍ୟାଚ୍ ଖେଳିବ। ତ ସେଇ ଦୁଇଟି ଟି20 ମ୍ୟାଚ୍ ଆପଣମାନେ କୋଉଠି ଦେଖିପାରିବେ? ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଆଜିର ଭିଡ଼ିଓ ଆମମାନେ ଆଗାମୀ ଟି20 ଅର୍ଥାତ୍ ଆୟାରଲାଣ୍ଡ ସିରିଜ୍ ଆମମାନେ କୋଉଠି ଦେଖିପାରିବେ ଆଉ କେମିତି ଦେଖିପାରିବେ, ସେ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଆୟାରଲାଣ୍ଡରେ ଦୁଇଟି ଟି20 ମ୍ୟାଚ୍ ଖେଳିବ। ତ ପ୍ରଥମ ମ୍ୟାଚ୍ ଖେଳାଯିବ 26 ଜୁନ୍ 2026, ଅର୍ଥାତ୍ ଆଜି ହେଉଛି 22 ତାରିଖ, ଆଉ 4 ଦିନ ପରେ ଆମର ଆୟାରଲାଣ୍ଡ ସିରିଜ୍ ଆରମ୍ଭ ହେଇଯିବ। ତ ଫ୍ରାଇଡେରେ ଖେଳାଯିବ ଆୟାରଲାଣ୍ଡ ସିରିଜ୍। ତ ପ୍ରଥମ ମ୍ୟାଚ୍ଟି ଖେଳାଯିବ ବେଲଫାଷ୍ଟରେ ଖେଳାଯିବ, ଯାହାକି ମ୍ୟାଚ୍ର ଟାଇମିଂ ରହୁଛି ସନ୍ଧ୍ୟା 7ଟା 30 PM। Second match ସେଭଳି ସଣ୍ଡେରେ ଖେଳାଯିବ 28 ଜୁନରେ, ଯାହାକି ସେଇ ବେଲଫାଷ୍ଟରେ ଖେଳାଯିବ, 7ଟା 30 PM ରହୁଛି ତାର ମ୍ୟାଚ୍ର ଟାଇମିଂ। ତ ଆୟାରଲାଣ୍ଡ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ସ୍କ୍ୱାଡ୍ ଥିଲା। ତ ଶ୍ରେୟସ ଆୟର ରହୁଛନ୍ତି କ୍ୟାପ୍ଟେନ୍, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ ପ୍ରଥମ ୱିକେଟ୍ କିପର। ତ ଦ୍ୱିତୀୟ ୱିକେଟ୍ କିପର ହେଉଛନ୍ତି ଇଶାନ କିଶନ, ଶିବମ ଦୁବେ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ବୈଭବ ସୂର୍ଯ୍ୟବଂଶୀ, ମହମ୍ମଦ ସିରାଜ, ହର୍ଷିତ ରାଣା, ଅର୍ଶଦୀପ ସିଂ ଆଉ ପ୍ରିନ୍ସ ଯାଦବ। ତ ପ୍ରଥମେ ଏଇ ସ୍କ୍ୱାଡଟା ଥିଲା। ତାପରେ ମହମ୍ମଦ ସିରାଜକୁ କାଟାଯାଇ ତ ତାଙ୍କ ସ୍ଥାନରେ ସ୍ପିଡି ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ସ୍ଥାନ ମିଳିଛି। ତ ଏଇଟା ହେଉଛି ଆମର ଇଣ୍ଡିଆର ସ୍କ୍ୱାଡ୍। ତ ଆୟାରଲାଣ୍ଡର ସ୍କ୍ୱାଡ୍ ଯେଉଁ ଆପଣମାନେ କହିବେ, ତ ଏଯାଏ ଆନାଉନ୍ସମେଣ୍ଟ ହେଇନାହିଁ। ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହୋଇଯିବ, କାରଣ ଆଉ 4 ଦିନ ରହିଲା। ତ 4 ଦିନ ପୂର୍ବରୁ ହିଁ ଆନାଉନ୍ସମେଣ୍ଟ ହୋଇଯିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଇଣ୍ଡିଆ ଏବଂ ଆୟାରଲାଣ୍ଡ ପରସ୍ପର ଉଭୟ ତ ଆଠଟା ମ୍ୟାଚ୍ ଖେଳିଛନ୍ତି। ତ ଆଠଟା ମ୍ୟାଚ୍ରୁ ଇଣ୍ଡିଆ ସବୁ ମ୍ୟାଚ୍ ଜିତି ଯାଇଛି। ଆଠଟା ମ୍ୟାଚ୍ ମଧ୍ୟରୁ ଗୋଟେ ମ୍ୟାଚ୍ ଆୟାରଲାଣ୍ଡ ଜିତି ନାହିଁ, ଟାଇ ମଧ୍ୟ କିଛି ହୋଇନାହିଁ। ତ ଆପଣମାନେ କହିବେ, ଆୟାରଲାଣ୍ଡର ସ୍କ୍ୱାଡ୍ ଏଯାଏ କାହିଁକି ଆନାଉନ୍ସମେଣ୍ଟ ନାହିଁ, ଭେନ୍ୟୁ କ'ଣ ପାଇଁ ଚେଞ୍ଜ ହେଲା? ତ ପ୍ରଥମେ ଗୋଟେ ଭେନ୍ୟୁ ଥିଲା, ବର୍ତ୍ତମାନ ଆଉ ଗୋଟେ ଭେନ୍ୟୁ ହେଇସାରିଛି। ଦେଖନ୍ତୁ, କ୍ରିକେଟ ଆୟାରଲାଣ୍ଡ ନିଶ୍ଚିତ କରିଛି ଯେ ଆୟାରଲାଣ୍ଡ ଏବଂ ଭାରତ ମଧ୍ୟ ଦୁଇଟି ଟି20 ମ୍ୟାଚ୍ ଜୁନ୍ 26 ଏବଂ 28 ତାରିଖରେ ଷ୍ଟମ୍ଫୋର୍ଡରେ ଅନୁଷ୍ଠିତ ହେବ। ତ ଆୟାରଲାଣ୍ଡର ଦ୍ୱିତୀୟ ବୃହତ୍ତମ ସହର ବେଲଫାଷ୍ଟରେ ଏକ ବିସ୍ତୃତ ସୁରକ୍ଷା ମୂଲ୍ୟାୟନ ପରେ ଏହି ନିଶ୍ଚିତକରଣ କରାଯାଇଛି। କିଛି ସପ୍ତାହ ପୂର୍ବେ ସେଠାରେ ହେଇଥିବା ନାଗରିକ ଅଶାନ୍ତି ପରେ ସିଆଇ ଉତ୍ତର ଆୟାରଲାଣ୍ଡର ପୁଲିସ ସେବା ସହିତ ଜଡ଼ିତ ଥିଲା। ତ ସେଥିପାଇଁ ଭେନ୍ୟୁ ଚେଞ୍ଜ ହେଇଛି। ତ ଭେନ୍ୟୁ ହେଲା ବେଲଫାଷ୍ଟ ହେଇଛି। ବର୍ତ୍ତମାନ ଆମେ କଥା ହେବୁ, ଆପଣମାନେ କେଉଁଠି ଆୟାରଲାଣ୍ଡ ସିରିଜକୁ ଦେଖିପାରିବେ, ମୋବାଇଲରେ କେଉଁଠି ଦେଖିପାରିବେ, ଟିଭିରେ କେଉଁଠି ଦେଖିପାରିବେ। ଭାରତରେ ଟିଭିର ପ୍ରଶଂସକମାନେ ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡ ଟି ସିରିଜ୍ ସିଧା ପ୍ରସାରଣ ତ ଆପଣମାନେ ଦେଖିପାରିବେ ସୋନି ସ୍ପୋର୍ଟସ୍ ନେଟୱାର୍କରେ। ତ ସେଇ ଚ୍ୟାନେଲ୍ ଗୁଡ଼ିକରେ ଉପଲବ୍ଧ ହୋଇଯିବ। ତ ଇଣ୍ଡିଆ ଆୟାରଲାଣ୍ଡ ଟି20 ସିରିଜ୍ ଯଦି ଆପଣ ମୋବାଇଲ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ ଦେଖିବା ପାଇଁ ଚାହୁଁଛନ୍ତି, ତ କେଉଁଠାରେ ଆପଣ ଏନ୍ଜୟ କରିପାରିବେ? ତ ଦେଖନ୍ତୁ, ଇଣ୍ଡିଆରେ ଆପଣ ସୋନି ଲାଇଭ୍ର ମୋବାଇଲ ଆପ୍ଲିକେସନ୍ ଆଭେଲେବଲ୍ ରହୁଛି। ତା ସହିତ ୱେବସାଇଟ୍ ମାଧ୍ୟମରେ ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡର ଟି20 ସିରିଜ୍ର ଦୁଇଟି ମ୍ୟାଚ୍ ଡିଜିଟାଲ ଲାଇଭ୍ ଷ୍ଟ୍ରିମିଂ ଆପଣ ଦେଖିପାରିବେ, କାରଣ ସେଠି ଉପଲବ୍ଧ ରହୁଛି। ତ ଆୟାରଲାଣ୍ଡର ଦୁଇଟି ସିରିଜ୍ ପରେ ଟିମ୍ ଇଣ୍ଡିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଇଂଲଣ୍ଡ ସହିତ। ତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସରିଲା ପରେ ଶୁଭମନ ଗିଲଙ୍କ ଅଧୀନରେ ଟିମ୍ ଇଣ୍ଡିଆ ତିନୋଟି ODI ଖେଳିବ ଇଂଲଣ୍ଡ ସରଜମିନରେ, କାରଣ ପୂର୍ବ ବର୍ଷ ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆଟି ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏ ବର୍ଷ ପାଞ୍ଚଟି ଟି20 ଏବଂ ତିନୋଟି ODI match ଖେଳାଯିବ। ତ ଆପଣଙ୍କୁ ଏଇ ଭିଡ଼ିଓରେ ଆୟାରଲାଣ୍ଡ ଯେଉଁ ଇଣ୍ଡିଆ ସହିତ ଆୟାରଲାଣ୍ଡ ମ୍ୟାଚ୍ ହେବ, ତ କେଉଁଠି ଆପଣ ଲାଇଭ୍ ଦେଖିପାରିବେ ସେ ନେଇଥିଲା। ଯଦି ଆପଣ ଭିଡ଼ିଓଟିକୁ ବୁଝିପାରିଲେ, ଭିଡ଼ିଓଟି ମଜାଦାର ହେଲା, କିଛି ଇନଫର୍ମେସନ୍ ପାଇଲେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଆପଣ ସେୟାର କରିପାରିବେ। ଯଦି ଆପଣ ଟିମ୍ ଇଣ୍ଡିଆ ଜଣେ ଜବରଦସ୍ତ ଫ୍ୟାନ୍ ହେଇଥିବେ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ତ ଭିଡ଼ିଓରେ କମେଣ୍ଟ କରିବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you.